କେବଳ ଦି ଷ୍ଟେପ୍ ହିଁ ଚଢ଼ିଥିଲି ଆଉ। ଏସବୁ ଦାନା ଦିଆଯାଇଛି, ଏବେ ସମସ୍ତେ ଖାଉଛନ୍ତି ଆଉ। ଜୟ ହିନ୍ଦ, ନମସ୍କାର, welcome back to my YouTube channel. ମୋର କିଛି ଭିଡ଼ିଓରେ ମୋ ସବସ୍କ୍ରାଇବର ଭାଇମାନେ ପଚାରିଥିଲେ ଯେ ଭାଇ, ତମର କୋଉ ଗାଁ ବୋଲି। ଆମର ଗାଁ ହେଉଛି ମହୁପଦର, ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଠାରୁ ମାତ୍ର 9 କିଲୋମିଟର ଦୂରରେ ଅବସ୍ଥିତ। ଆମ ଗାଁର ଜଣେ ଦିଦି, ସେ କାନାଡ଼ାରେ ରୁହନ୍ତି। ସେ ମଧ୍ୟ କମେଣ୍ଟ କରି କହିଥିଲେ ଯେ ଗାଁର ଭିଡ଼ିଓ ଆଣିବା ପାଇଁ। ଯେହେତୁ ସମସ୍ତଙ୍କର ଡିମାଣ୍ଡ ଥିଲା, ସେଥିପାଇଁ ଆମ ଗାଁର ଭିଡ଼ିଓକୁ ମୁଁ ଅପଲୋଡ଼ କରୁଛି। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଭଲ ଭଲ ସିନେମାଟିକ୍ ସଟ୍ ମଧ୍ୟ ନେଇଛି। ଦିଦିଙ୍କର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ରେଗୁଲାର ବ୍ଲଗ୍ ଆଣନ୍ତି। ତ ତାଙ୍କ ଚ୍ୟାନେଲକୁ ମୁଁ ଟାଇଟେଲରେ ମେନସନ୍ କରିଦେଇଛି, ତ ତାଙ୍କ ଚ୍ୟାନେଲକୁ ଯାଇକି ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମ ଗ୍ରାମର ଆରମ୍ଭରେ ହିଁ ରହିଛି ଗୋଟିଏ ଛୋଟିଆ ପୋଖରୀ। ତାପରେ ପରେ ରହିଛି ପ୍ରଭୁ ଶିବଙ୍କ ମନ୍ଦିର। ଏଠାରେ ଅଛନ୍ତି ପ୍ରଭୁ କୁଲାଡ଼େଶ୍ୱର ମହାଦେବ। ଶିବରାତ୍ରରେ ଏବଂ ବିଭିନ୍ନ ପୂଜା ପର୍ବରେ ଅନ୍ୟ ଗାଁର ଲୋକମାନେ ମଧ୍ୟ ଏହି ମନ୍ଦିରକୁ ଆସନ୍ତି। ତାପରେ ପରେ ରହିଛି ଆମ ଗାଁର ସ୍କୁଲ। ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ରହିଛି। ସ୍କୁଲ ପରେ ପରେ ରହିଛି ଗୋଟିଏ ବିରାଟ ପୋଖରୀ। ଏହା ହେଉଛି ଆମ ଗାଁର ମାଧବ ସାହି। ଏହା ହେଉଛି ଆମ ଗାଁର ମଝି ସାହି। ମଝି ସାହିରେ ପ୍ରବେଶ କରୁ କରୁ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ରହିଛି। ଆମ ଗାଁର ମୁଖ୍ୟ ପର୍ବ ହେଉଛି ପ୍ରଭୁ ରଘୁନାଥ ସ୍ୱାମୀଙ୍କର ଶ୍ରୀରାମ ନବମୀ ଯାତ୍ରା। ମନ୍ଦିର କାନ୍ଥରେ ପ୍ରଭୁଙ୍କର ଦଶ ଅବତାରର ଷ୍ଟାଚ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ। ମଝି ଦାଣ୍ଡରେ ମା ଗ୍ରାମଦେବତୀଙ୍କର ମନ୍ଦିର ରହିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏବେ ଅଛୁ ଛାତ ଉପରେ। ଏଇଟା ଶୁଭମର ଛାତଟା। ମୋ ସହିତ ଶୁଭମ ଆଉ ସୁବ୍ରତ ଅଛନ୍ତି। ଏଠି ହାଇ କରିଦିଅ। ମୁଁ ଅଲଗା ଅଲଗା ଏଙ୍ଗେଲରୁ, ଆମ ଗାଁର ଅଲଗା ଅଲଗା ଛାତରୁ ଅଲଗା ଅଲଗା ଏଙ୍ଗେଲରୁ ମୁଁ ମାନେ ଭ୍ୟୁଟା ନେଇଛି। ବଢ଼ିଆ ଦେଖାଯାଉଛି। ତ ବଢ଼ିଆ ବଢ଼ିଆ ସିନେମାଟିକ୍ ସଟ୍ ନେବା ପାଇଁ ମୁଁ ଟ୍ରାଏ କରିଛି। ଦେଖିବେ, ବଢ଼ିଆ ଲାଗିବ ପୁରା। ତ ବର୍ତ୍ତମାନ ଆମେ ଏବେ ଅଛୁ ଆମ ଗାଁ ଘାଇରେ। ତ ଏଠୁ ଆମ ଗାଁର କୃଷି ଜମିକୁ ଜଳସେଚନ କରାଯାଏ। ତ ଏବେ ଆମେ ସେ ଲାଷ୍ଟକୁ ଆମେ ଯାଉଛୁ, ବର୍ତ୍ତମାନ ଘାଇର ଲାଷ୍ଟକୁ ଡ୍ୟାମ୍ ପାଖକୁ ଯାଉଛୁ। ତ ମୋ ସହ ଏବେ ଅଛନ୍ତି ସଞ୍ଜୟ ଅଛି ଆଉ ଆମ ବଡ଼ ଭାଇ ଜଗନ୍ନାଥ ଅଛନ୍ତି। ଚାଲ ଯିବା, ଚାଲ। ଏବେ ଦେଖିପାରୁଥିବେ, ସବୁ ବିଲର ପୁରା ଧାନ କଟା ସରିଲାଣି ଆଉ ଧାନ ବିଲରେ ପ୍ରାୟ ଅଧିକାଂଶ ଏବେ ବିଲରେ ହିଁ ଗଦା କରୁଛନ୍ତି ଧାନ। ଦେଖିପାରୁଥିବେ, ସେ ଲାଷ୍ଟରେ ସେପଟ ସାଇଡ଼ରୁ ପୁରା ମାନେ କେନାଲରୁ ପାଣି ଆସେ ଆମ ଗାଁ ଘାଇକୁ। ଆଉ ଏପଟେ ଅଛି ଡ୍ୟାମ୍ଟା, ଆମେ ଲାଷ୍ଟକୁ ଏବେ ଯାଉଛୁ। ତ ଏବେ ପ୍ରାୟତଃ ପୁରା 90% ଧାନ କଟା ଭୁଆଁ ସବୁ ସରିଲାଣି, ଆଉ ଅଳ୍ପ ରହିଛି। ଆମ ଗାଁର ଦେଖିପାରୁଥିବେ, ପୁରା ଘାଇର ହୁଡ଼ାରେ ଚାରିଆଡ଼େ ପୁରା ଦି ସାଇଡ଼୍ ଗଛ ଲାଗିଛି, ବଢ଼ିଆ ଦେଖାଯାଉଛି ପୁରା। ଏପଟେ ଆମର ମାନେ ଭୋଜି ଫୋଜି ରାନ୍ଧିବା ପାଇଁ ମଧ୍ୟ ସୁବିଧା ଅଛି। ଆମେ ରାନ୍ଧିଛୁ ମଧ୍ୟ ବହୁତ ଥର ଆମ ସାଙ୍ଗସାଥିମାନଙ୍କ ସହିତ। ବର୍ଷା ଦିନ ସମୟରେ ତ ଏଠି ପାଣି ଓଭରଫ୍ଲୋ ହୁଏ। ମୁଁ କେବେ ବର୍ଷା ଦିନରେ ଆସିବି, ଆପଣଙ୍କୁ ନିଶ୍ଚୟ ଦେଖେଇବି। ଯେତେବେଳେ ପାଣି ଆମର ଘାଇରୁ ଓଭରଫ୍ଲୋ ହୁଏ, ସେତେବେଳେ ମାନେ ଆମ ଗାଁ ଲୋକମାନେ ମାନେ ଏଠି ମାଛ ଧରନ୍ତି। ତ ଏଇଟା ଦେଖିପାରୁଥିବେ, ସାମ୍ନାରେ ମୋର ଅଛି ଏଇଟା ଡ୍ୟାମ୍ଟା ଆମର। ସେ ସାଇଡ଼୍ରୁ ଆମର ପାଣି ଆସୁଛି ଘାଇକୁ। ଆଉ ଏମିତି ସବୁ ଗେଟ୍ ସବୁ ଲାଗିଛି, 5ରୁ 6ଟା ଗେଟ୍ ଲାଗିଛି। ଏଇ ଗେଟ୍ ମାଧ୍ୟମରେ ଆମ ଗାଁର କୃଷି ଜମିମାନଙ୍କୁ ଜଳସେଚନ କରାଯାଉଛି। ଦେଖିପାରୁଥିବେ, ଏଇଟା ଡ୍ରେନ୍ ହେଇଛି ମଧ୍ୟ। ଏ ବର୍ଷ ଯେହେତୁ ଆମର ମାନେ ବର୍ଷା ବର୍ଷି ଅଧିକ ଥିଲା, ସେଥିପାଇଁ ଲୋକମାନେ ଧାନକୁ ମାନେ ଖଳାକୁ ନ ନେଇ ବିଲରେ ହିଁ ଗଦା କରିଛନ୍ତି। ଦେଖିପାରୁଥିବେ ଏଗୁଡ଼ାକ। ଏ ବର୍ଷ ଅଧିକାଂଶ ଲୋକ ମାନେ ବିଲରେ ହିଁ ଧାନକୁ ଗଦା କରି ରଖିଛନ୍ତି। ଦେଖିପାରୁଥିବେ, ଆମେ ପୁରା ସେ ଲାଷ୍ଟରେ ଥିଲୁ, ପଳେଇ ଆସିଲୁଣି ପୁରା ଡ୍ୟାମ୍କୁ। ତ ଏଠୁ ଦେଖିପାରୁଥିବେ, ପୁରା ଚାରିଆଡ଼େ ଶିଉଳି, ପୁରା ଡର ଲାଗୁଛି ମାନେ ଗୋଡ଼ ଖସିଯିବ ବୋଲି। ପୁରା ଯେହେତୁ ପାଣି ଅଳ୍ପ ଅଳ୍ପ ଖସୁଛି, ସେଥିପାଇଁ ପୁରା ଚାରିଆଡ଼େ ଏତେ ମୋଟାରେ ପୁରା ଶିଉଳି ପଡ଼ିଅଛି। ଖସୁଛି ପୁରା। ଆଡ଼ି ପଛ ଯା। ୟା, ପଳେଇ ଆଇଲି ମୁଁ। ଚାଲ, ପାଣି ଏତେ ଟିକେ ଖାଲ ଅଛି, ସେଥିପାଇଁ ଏପଟେ ପାଣି ଯାଉଛି ତଳକୁ ପୁରା। ଏଇଟା ଆମର ପୁରା ଡ୍ୟାମ୍ଟା। ସଞ୍ଜୟ, ଟିକେ ହାଇ କରିଦିଅ।
ହାଇ ହାଇ।
ବର୍ତ୍ତମାନ ଆମେ ଯାଇଥିଲୁ ଏବେ ଆମ ଗାଁ ଘାଇକୁ। ଘାଇରୁ ଆମେ ରିଟର୍ଣ୍ଣ ହେଉଛୁ ଏବେ। ତ ଆମ ଗାଁର ଧାନ ଖଳା ଅଛି, ସେ ଖଳା ପାଖକୁ ଆମେ ପଳେଇ ଆସିଲୁଣି। ଆମ ଗାଁର ଧାନ ଥିବା ସମୟରେ ପ୍ରାୟତଃ 3ରୁ 4 ଥର ମାନେ ନିଆଁ ଲାଗିଲାଣି। ଥରେ ଏ ସାଇଡ଼୍ରେ ଲାଗିଥିଲା, ଆଉ ଥରେ ସେପଟେ ଆମର ଶ୍ମଶାନ ସାଇଡ଼୍ରେ ଲାଗିଥିଲା ନିଆଁ। ସେ ଥର ମାନେ ଥରେ ଏଇଠି ଯେଉଁ ଲାଗିଥିଲା ଆମର ଏପଟେ ଯେଉଁ ଦେଖିପାରୁଥିବେ, ଏ ନାଳ ସାଇଡ଼୍ରେ ଯେଉଁ ଲାଗିଥିଲା ନିଆଁ, ସେଇଟା ଦିନ ବେଳେ ମାନେ ଗୋଟେ ସନ୍ଧ୍ୟା ସମୟରେ ଲାଗିଥିଲା, ପ୍ରାୟ 3ଟାରୁ 4ଟା ସମୟ ଭିତରେ ଲାଗିଥିଲା ସେଇଟା। ଆଉ ଯେଉଁ ସେପଟେ ଆମର ଶ୍ମଶାନ ସାଇଡ଼୍ରେ ଲାଗିଥିଲା ନିଆଁଟା, ସେଇଟା ରାତି ମିଡ଼୍ ନାଇଟ୍ ମାନେ ମଧ୍ୟାହ୍ନ ରାତିରେ ସେଇଟା ଲାଗିଥିଲା। ସେ ରାତିରେ ଯେଉଁ ଲାଗିଥିଲା ନିଆଁ, ସେ ସମୟରେ ବହୁତ କ୍ଷତି ହେଇଥିଲା ଲୋକଙ୍କର। ତ ଏଇଟା ଏ ପୋଖରୀଟା ଦେଖିପାରୁଥିବେ, ଏଇଟା ହେଉଛି ବଡ଼ ବନ୍ଧ ଆମର ଆମ ଗାଁର। ଏ ବର୍ତ୍ତମାନ ନୂଆ ନୂଆ କିଛି କାମ ହେଇଛି। ମଝିରେ ଦେଖିପାରୁଥିବେ, ପ୍ରଭୁ ଗରୁଡ଼ ଦେବତାଙ୍କ ଗୋଟେ ଷ୍ଟାଚୁ ରଖାଯାଇଛି। ଆଉ ଏପଟର ପୋଖରୀଟା ପୁରା ମାନେ ଅଳିଆ ହେଇକି ରହିଛି। ଏପଟେ ଦେଖିପାରୁଥିବେ, ଖଳାରେ ଦି ଦିଟା ପୁରା ଧାନ ମନ୍ଥା ମସିନ୍ ଲାଗିଛି। ତ ବର୍ତ୍ତମାନ ଆମେ ଏବେ ଯାଉଛୁ ଆମ ଗାଁର ଶ୍ମଶାନ ଆଡ଼େ। ସେଇଠି ଗୋଟେ କୁକୁଡ଼ା ଫାର୍ମ ଅଛି। ତ ବର୍ତ୍ତମାନ ସେଇଠି ଯାଉଛୁ, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ପୁରା ଆମ ଗାଁର ଶ୍ମଶାନ ଆଡ଼େ ମଧ୍ୟ ପୁରା ଧାନ ଗଦା ହେଇଛି।
ଶ୍ମଶାନ ଉପରେ ମଧ୍ୟ।
ତ ଏଇଟା ଦେଖିପାରୁଥିବେ, ନୀଳାଞ୍ଚଳ ସାହୁଙ୍କର କୁକୁଡ଼ା ଫାର୍ମ, ସେ ମଧ୍ୟ ଅଛନ୍ତି ବୋଧେ। ତ ଏଇଟା ଦେଖିପାରୁଥିବେ, ଆମ ଗାଁର ଶ୍ମଶାନ ଗୃହଟା ଏଇଟା ଅଛି। ତ ସେଇଟା ଦେଖିପାରୁଥିବେ, ଆମର ଗାଁର ପୁରା ଖଳାଟା ରହିଛି। ତାପରେ ସେଇଠୁ କିଛି ମିଟର ଦୂର ଆସିଲା ପରେ ଆମ ଗାଁର ଶ୍ମଶାନଟା ରହିଛି। ଆଉ ଏଠି ରହିଛି କୁକୁଡ଼ା ଫାର୍ମ। ତ ଏଇଠି ଆମେ ଦେଖେଇବୁ ଆପଣଙ୍କୁ କୁକୁଡ଼ା ଆଉ ନୀଳାଞ୍ଚଳ ସାହୁଙ୍କର କୁକୁଡ଼ା ଫାର୍ମ।
ଫାର୍ମ।
ତ ଦେଖିପାରୁଥିବେ, ଏବେ କୁକୁଡ଼ାମାନଙ୍କୁ ଦାନା ଦିଆ ହେଇ ସାରିଲାଣି। ଦେଖିପାରୁଥିବେ, ଖାଉଛନ୍ତି। ଏବେ ବର୍ତ୍ତମାନ ପାଣି ଦିଆହବ। ପୁରା ବିରାଟ ବଡ଼ କୁକୁଡ଼ା ଫାର୍ମଟା। ତ ଦେଖିପାରୁଥିବେ, କେତେ ଦାନା ମଧ୍ୟ ଅଛି। ବର୍ତ୍ତମାନ ଏବେ ଦାନା ଦିଆ ହେଇଛି, ସେମାନେ ଖାଉଛନ୍ତି। ଆଉ ତ ଏଇଟା ଦେଖିପାରୁଥିବେ, ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ଅଛନ୍ତି। ଏଇଟା ତିନିଟା ରୁମ୍ ହେଇଛି, ତିନିଟା ରୁମ୍। ତାପରେ ତିନିଟା ରୁମ୍ରେ ଅଛନ୍ତି କୁକୁଡ଼ା ପୁରା। ଏବେ ମୁଁ ସେ ଲାଷ୍ଟ ପର୍ଯ୍ୟନ୍ତ ଯାଉଛି। ବଢ଼ିଆ ଦେଖାଯାଉଛି ସେମାନେ। ମୁଁ ଯୁଆଡ଼େ ଯିବି, ସେମାନେ ପୁରା ଦୌଡ଼ୁଛନ୍ତି। ଆଉ ଆରେ ଭାଇ ଭାଇ, ଦେଖିପାରୁଥିବେ, ସବୁ ଗୋଟେ ରୁମ୍ ପଳେଇ ଆସିଲି ପୁରା।
ଏସବୁ ଦାନା ଦିଆହେଇଛି, ଏବେ ସମସ୍ତେ ଖାଉଛନ୍ତି। ଆଉ କୁହ କୁହ, ତମେ ବିନା ଟେନସନରେ ରହୁଛ, ବଢ଼ିଆ ବଢ଼ିଆ। ତ ଦେଖିପାରୁଥିବେ, ପୁରା ମୁଁ ଲାଷ୍ଟ ବୋଲି ପଳେଇ ଆସିଲି। ପୁରା ପୁରା ତିନିଟା ରୁମ୍ ହେଇଛି, ତିନିଟା ରୁମ୍ରେ ପୁରା ଫୁଲ୍ ଅଛନ୍ତି କୁକୁଡ଼ା। ସେମାନଙ୍କୁ ବର୍ତ୍ତମାନ ନୀଳାଞ୍ଚଳ ଏବେ ଦେଇଛି, ଦାନା ଦେଇଛି, ସେମାନେ ଏବେ ଖାଉଛନ୍ତି ସମସ୍ତେ। ସେମାନଙ୍କୁ ଦେଖନ୍ତୁ, ଓଡ଼େଇବା ପାଇଁ ମୁଁ ଏଇଟା ଗୋଟେ ଧରିଛି ବାଡ଼ିଟି, ଓଡ଼େଇ ଓଡ଼େଇ ମୁଁ ଆସିଲି ଭାରି। କୋଉଟେ ବାଟରେ ମାନେ ସେମାନେ ଶୋଇଥାଉଛନ୍ତି ତ ସେମାନେ ଉଠୁନାହାନ୍ତି, ସେଥିପାଇଁ ଗୋଟେ ଧରିବାକୁ ପଡ଼ୁଛି। ର ର ର ଭାଇ, ଦେଖନ୍ତୁ, ବଢ଼ିଆ ଲାଇଟ୍ର ସୁବିଧା ମଧ୍ୟ ହେଇଛି, ପାଣିର ସୁବିଧା ମଧ୍ୟ ବଢ଼ିଆ ହେଇଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏମାନେ ଖାଇସାରି ପୁରା ଶୋଇଲେଣି ଶାନ୍ତିରେ। ଚିକେନ ଚିକେନ, ଆଉ କେତେ ଦିନ ଗଲେ ଚିକେନ ହବ। ଦେଖିଲେ, ବର୍ତ୍ତମାନ ମୁଁ ଏବେ ଅଛି କୁକୁଡ଼ା ଫାର୍ମରେ ଅଛି। କୁକୁଡ଼ା ଫାର୍ମର ଠିକ୍ ସାମ୍ନାରେ ଅଛି, ଦେଖିପାରୁଥିବେ। ଏଇଟା ହେଉଛି ପୁରା ଶ୍ମଶାନ ଏରିଆଟା ଆମ ଗାଁର। ଏଇଟା ପୁରା ସବୁ ଏଇଠି ସବୁ ଶ୍ମଶାନ, ମାନେ ମଢ଼ ପୋଡ଼ାଯାଏ ଏଠି। ତ ଏଇଟା ଦେଖିପାରୁଥିବେ, ଆମ ଗାଁର ୱାଟର ଟାଙ୍କି ଦୁଇଟା ଅଛି ଏଇଟା। ଏଇଟା ଦେଖିପାରୁଥିବେ, ଦୁଇଟା ଅଛି। ତ ଆମେ ବଡ଼ଟାକୁ ଯିବୁ ଏବେ, ତାର ନୂଆରେ ହେଇଛି। ଭାଇ, ପୁରା ଦେଖିପାରୁଥିବେ କେମିତି ପୁରା ଖତରନାକ ଏରିଆ ହେଇକି ଅଛି। ଡର ଲାଗୁଛି ପୁରା। ମୋତେ ଟେକି ଦେଲା ପରେ ମୁଁ ଏପଟେ ଆସିଲି। ଆଉ ହୋ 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 ଭାଇ, ଏଠୁ ପୁରା ଭିଉଟା ଦେଖିପାରୁଥିବେ ପୁରା। ମୋତେ ପୁରା ଦୁଇ ଷ୍ଟେପ୍ରୁ ହିଁ ଡର ଲାଗିଲାଣି। ଆରେ ଭାଇ, ନୂଆ ନୂଆ ହେଇଛି କିନ୍ତୁ ଫାଟିଗଲାଣି ପୁରା। ହଁ, ଯାଉଛି ଯାଉଛି। ମୋର ପ୍ରଥମ ଥର, ମୁଁ କେବେ ଆସିନି। ଆମେ ଥରେ ଆସିଥିଲୁ ସେ ଟାଙ୍କିଟାକୁ, ମୁଁ କେବଳ ଦୁଇ ଷ୍ଟେପ୍ ହିଁ ଚଢ଼ିଥିଲି, ଆଉ ଚଢ଼ି ପାରିନଥିଲି। ବାପରେ, କ'ଣ ଦେଖାଯାଉଛି ଦେଖନ୍ତୁ ଖାଲି ଏପଟେ ଭିଉଟା। ଓରେ ଭାଇ! ତ ସେ ପଡ଼ିଆଟା ଦେଖିପାରୁଥିବେ, ସେ ପଡ଼ିଆଟା ହେଉଛି ଆମ ଗାଁର ପ୍ଲେ ଗ୍ରାଉଣ୍ଡଟା, ଖାରି ପଡ଼ିଆ। ଏପଟେ ଦେଖିପାରୁଥିବେ, ସନସେଟ୍ ହେଇଗଲାଣି। ପୁରା ଡର ଲାଗୁଛି। ପଳେଇଗଲେ ରେ। ହେ ଭାଇ ରେ ଭାଇ, ପୁରା ଭୟ ଲାଗୁଛି। ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍। ଦେଖିପାରୁଥିବେ, ସେପଟେ ଆଉ ଗୋଟେ ଆମର ଟାଙ୍କି ଅଛି, ସେଇଟା ପୁରୁଣା ଟାଙ୍କିଟା। ତ ଏଇଟା ଦେଖିପାରୁଥିବେ, ପୁରା ସନସେଟ୍ ହେବା ଉପରେ ଏବେ। ନାଇଁ ରେ ବାପା, ମୁଁ ଉପରୁ ଆଉ ଯାଇପାରିବିନି। ନାଇଁ, ମୁଁ ଉପରୁ ଆଉ ଯାଇପାରିବିନି।
କୁଆଡ଼େ
ଧୀରେ ଧୀରେ ଆସ। ବର୍ତ୍ତମାନ ଏଇଟା ମୁଁ ଏବେ ଅଛି ଆମ ଗାଁର ପ୍ଲେ ଗ୍ରାଉଣ୍ଡରେ, ଦେଖିପାରୁଥିବେ ସବୁ ପିଲାମାନେ ଖେଳୁଛନ୍ତି ଏବେ। ଏ ଗୋଟେ ଗୁରାଳି ଗୁରାଳି ଗୋଟେ। ଏ କାଲି ସତେ ଛାଡ଼ି ଆମ। ତ ବର୍ତ୍ତମାନ ଏବେ ଆମର ପ୍ଲେ ଗ୍ରାଉଣ୍ଡରେ ଖେଳ ଚାଲିଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thanks for watching.